My YouTube channel Seema Nayak ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍। ଦେଖନ୍ତୁ, ଏସବୁ ଅଙ୍ଗନବାଡ଼ି ଦିଦିକୁ ମିଳୁଛି।
ଖାଇବି ଆଉ। ଏଇଟା ତ ମିଳିଛି।
ଏମିତି ମିଳେ ମାସକୁ ମାସ ତ।
ଅଙ୍ଗନବାଡ଼ିରୁ ମିଳିଛି ଅପାକୁ।
ଏଥର ବି ମିଳିଛି।
ପ୍ରେଗନେଣ୍ଟ
ଭାଇ ଯାଇକି ଆଣିକି ଆସିଲେ। ଇଏ ଗୋଟେ ପାଉଡ଼ର ମିଳିଛି।
ଦେଖାଉଛି।
ଗୋଳେଇ ଖାଇବାକୁ, ବଟ୍ ସେ ଖାଉନି। ମିଳିଛି ତ ଆଣିଦେଇଛନ୍ତି। ଯାହା ଯାହା ମିଳିଛି କେତେ ସାରା। ଆଉ କ'ଣ ମିଳିଛି ଦେଖନ୍ତୁ। ଏଇଟା ହେଲା, ଏଇଟା ମିଳିଛି ମାଣ୍ଡିଆ, ଯେଉଁ ଯାଉ କରିକି ଖାଆନ୍ତି ମାଣ୍ଡିଆ। ଇଏ ହେଲା କୋଳଥ, 2 ପ୍ୟାକେଟ୍ କୋଳଥ। ଇଏ ହେଲା ଡାଲି, ହରଡ଼ ଡାଲି। ଏଇଟା ମୁଗ ଯାଇ ନା କ'ଣ। ଆଉ ଇଏ ହେଲା ଫାଳ ବୋଟ ଫାଳ। ଏତିକି ଅଳ୍ପ ଖୋଲା ମିଳିଛି, 200 ଗ୍ରାମ ହେବ କି କ'ଣ, 200 ନା କ'ଣ। ତାପରେ ଇଏ ହେଲା ବିରି। ଇଏ ହେଲା ଚୋପା ଛଡ଼ା ବିରି ମିଳିଛି ଖୋଲା। ଆଉ ଏଠି ଥୁଆ ହେଇଛି ଚାଉଳ। ଏଇ ଚାଉଳ ମିଳିଛି।
ଚାଉଳ।
ଏଇ ଚାଉଳ ମିଳିଛି, ଦେଖନ୍ତୁ, ଚାଉଳ ବି ଭଲ ଅଛି, ଉଷୁନା ଏଇଟା।
ଥୋଇ ଦଉଛି।
ଆଉ କ'ଣ ମିଳିଛି? ଏତେ ସାରା ମିଳିଛି। ଆଉ ଗୋଟେ ମିଳିଛି ଲୁଣ ପ୍ୟାକେଟଟା। ଲୁଣ ପ୍ୟାକେଟଟା ଏପଟେ ଥୁଆ ହେଇଛି, ଦେଖାଉଛି।
ସେ ଲୁଣଟା ଆଣିଥିବେ, ଲୁଣ ପୁଣି ମିଳିଛି।
ଏଇ ଲୁଣ ପ୍ୟାକେଟ, ଏଇ ଲୁଣଟା ମିଳିଛି।
ଇତନା ସାରା।
ବହୁତ ସାରା ମିଳିଛି ଜିନିଷ ମିଳେ ପ୍ରେଗନେଣ୍ଟ ଥିବା ଟାଇମ୍ରେ।
ଫଟୋ ଉଠା କର ହେଇଗଲା।
ଦେଖନ୍ତୁ ଏତେ ଯାକ। ଏଠି ଦିଦି ବସିକି ପୂଜା କରୁଛି ଗାଧେଇକି ଆସିକି। ଆମର ଚାଲିଛି, ଛଣା ହେବ କୋବି। ଆଉ ଏଠି ଦହି ବାଇଗଣ ହେବ, ସେଥିପାଇଁ ରେଡ଼ି ହେଉଛି ଛଣାଛଣି, ଛଣା ଚାଲିଛି। ଏ ଦହି ରେଡ଼ି ହେଲା ଦହି ବାଇଗଣ ପାଇଁ। ତାପରେ କୋବି ଛଣା ହେବ। ରସୁଣ ଏମିତି ପୁଣି ବିକ୍ରି ହେଉଛି ଖୋଲା, ବଡ଼ ବଡ଼ ଖୋଲା ହେଇଛି। ଚାଉଳରେ ଖାଲି ପୋକ ଲାଗିଯାଉଛନ୍ତି, ସେଥିପାଇଁ ଆଣିକି ଥୁଆ ହେଇଛି ଏଠି ପୋକ ଯିବା ପାଇଁ। ତ ଲୁଗା ଶୁଖା ହେଇଥିଲା, କ'ଣ ପଡ଼ିଲା। ଟିକେ ବାଲକୋନିରେ ଠିଆ ହେଇକି ଟିକେ ଏରୋପ୍ଲେନ୍ ଦେଖିବା। ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍, ସବୁବେଳେ ଏରୋପ୍ଲେନ୍। Any time. ତ ଏବେ କ'ଣ କରିବି ମୁଁ ସେଇଟା ଜାଣିପାରୁନି। ତ ଭାଇ ଆସିଲେ, ଯାଇଛନ୍ତି, ତାଙ୍କର କିଛି କାମ ଅଛି। ତ ଯାଇକି ଆସିଲେ ଆମେ ସବୁ ରୋଷେଇ ହେଇକି ଥିବ, ଖାଇବୁ ମିଶିକି। ଆଜି ଯାଇନାହାନ୍ତି ଭାଇ ଡ୍ୟୁଟିକୁ ଆଜି। ଏଥିରେ ଟିକେ ଚାଉଳ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପଡ଼ିଛି। ଆଉ ବାଇଗଣ ଛଣା ହେଇକି ରହିଗଲା ସେଠି। ତ ଏବେ ଭୃସଙ୍ଗ ପତ୍ର ଏଟା କ'ଣ ବିକ୍ରି ହେଉଛି ନା କ'ଣ? ଭୃସଙ୍ଗ ପତ୍ର ଆଉ ଏତିକି ଅଛି, କ'ଣ ଅଛି କେଜାଣି। ଅଛି ନାହିଁ ବୋଧେ ଭଲ।
ସରି। ଦହିରେ ପଡ଼ିଗଲା, ଦହିରେ ପଡ଼ିଗଲା ଏବେ ବାଇଗଣ, ଲଙ୍କା, ଶୁଖିଲା ଲଙ୍କା ଭଜା ହେଇଥିଲା ପଡ଼ିଗଲା। ବାଇଗଣ ବି ଭଜା ଛଣା ହେଇଯାଇଥିଲା। ତ ମେରସୁଙ୍ଗା ବି ପଡ଼ିଯିବ, ଫୁଟଣ ଫୁଟା ହେଇକି ପଡ଼ିଗଲା। ଦହି ବାଇଗଣ ହେଇଗଲା। ଦହି ବାଇଗଣ ପ୍ରିପେୟାର ହେଇଗଲା।
ହ୍ୟାଲୋ।
ତ ଏବେ ଯାହା କୋବି ଛାଣିବା।
ଅଛି ନା?
ବଢ଼ିଆ ଗରମ ଗରମ ହେଇଛି ଦହି ବାଇଗଣ। ଟିକେ ଲୁଣ ପକାଇଦେବା ଏଥିରେ, ଲୁଣ ପଡ଼ିବ।
ହଁ, ହଉ। ଛଣାଛଣିରେ ବେଶୀ ପଳଉଛି ତେଲ। ଗୋଟେ ସୋରିଷ ତେଲ ଆଣିଲନି। ହୁଁ।
ଦହିଟା ବେଶୀ ଖଟା କି? ବେଶୀ ଖଟା ନାହିଁ, ଟିକେ ଲୁଣ।
ହଉ। ହଁ, ହଉ। ହୁଁ। ହଉ। ହଁ, ପେଷ୍ଟ ଅଛି, ଖୋଲା ହେଇନି। ଆଜି ଖୋଲିବି, କାଲି ଖୋଲା ହବ। ହଁ।
ହୋଲି।
କପଡ଼ା।
ହଁ, ଭଲ ଲାଗୁଛି ବି। ମାନେ ଭଲ ଲାଗୁଛି ହେଲେ କପଡ଼ାଟା ଭଲ ଲାଗୁଛି।
ପିନ୍ଧିଲେ କଣ?
ମାନେ ଯେଉଁ ଡ୍ରେସଟା ଦେଖିଲେ ଦିଦି ପାଇଁ ଆସିଛି, ସେଇଟା କ'ଣ ପାଇଁ ସେଇଟା ଆପଣମାନଙ୍କୁ ମୁଁ କହୁଛି। ତା'ର ଫଟୋ ସୁଟ୍ ହେବ, ତ ସେଥିପାଇଁ ଫଟୋ ସୁଟ୍ ପାଇଁ ସେଇ ଡ୍ରେସଟା ସେ ଅର୍ଡ଼ର କରିଥିଲା। ତ ସେଇ ଡ୍ରେସଟା ଆସିଲା ଆଜି। ତ ସେଇ ଡ୍ରେସଟା ପିନ୍ଧିକି ସେ ଫଟୋ ସୁଟ୍ରେ ଯିବ। ଦେଖିବାକୁ ଚାହୁଁଛନ୍ତି ତା'ର ଫଟୋ ସୁଟ୍, ତାହେଲେ ମୁଁ ଯଦି ହେବ, ମୁଁ ଯଦି ମୋତେ ଯଦି ଭାଇ ନେଲେ ଫଟୋ ସୁଟ୍ ହେଲା ଟାଇମ୍ରେ, ତାହେଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି କେଉଁ ଜାଗାକୁ ଯାଉଛନ୍ତି କି ଷ୍ଟୁଡ଼ିଓରେ ଫଟୋ ସୁଟ୍ କରୁଛନ୍ତି, ସେଇଟା ମୁଁ ଜାଣିନି। ଯଦି ଆପଣମାନେ ମୋ ଦିଦିର ଫଟୋ ସୁଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସନ୍ତି, ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye.